ହେ ଜଗତର ନାଥ ଜଗନ୍ନାଥ, ତୁମ ପାଖରେ ଆଜି ମୁଁ ଗୁହାରି ହେଉଛି, ଫେରେଇ ଦିଅ ତାକୁ ତା ପୁରୁଣା ଦିନ, ଫେରେଇ ଦିଅ ତାକୁ ତା ପୁରୁଣା ଖୁସି। କ'ଣ ଦୋଷ ଥିଲା ତାର? ଆରେ, ଯୋଉ ବୟସରେ ପିଲାମାନେ ଯାହା ନାହିଁ ତାହା ଖାଇଦିଅନ୍ତି, ତୁମେ ତାକୁ ବାରଣ କଲ ମିଠା ଖାଇବା ପାଇଁ, ହେଲେ ତଥାପି ସେ ତମ ଉପରେ ଟିକେ ବି ଅଭିମାନ କରିନଥିଲା। ଭଲ ତ ଥିଲା ସେ। ନିଜ ଜୀବନରେ ନିଜଠାରୁ ଅଧିକ ସେ ଅନ୍ୟମାନଙ୍କୁ ଭଲ ପାଉଥିଲା, ଅନ୍ୟମାନଙ୍କ ପାଇଁ ବଞ୍ଚୁଥିଲା। କ'ଣ ଏଇଟା ଥିଲା ତାର ଭୁଲ? କୁହ ପ୍ରଭୁ, କୁହ, କ'ଣ ଏଇଟା ଥିଲା ତାର ଭୁଲ? ଆରେ, ତୁମ ରୂପରେ ଜନ୍ମ ନେଇଥିବା ବାପା ମାଙ୍କୁ ନିଜ ଜୀବନଠୁ ବି ଅଧିକ ଭଲ ପାଉଛି, କ'ଣ ଏଇଟା ଥିଲା ତାର ଭୁଲ? କୁହ ପ୍ରଭୁ, କ'ଣ ଏଇଟା ତାର ଭୁଲ? ସେ କାହାକୁ ଦୁଃଖ ଦେଇନି କି କାହା ଦୁଃଖ ହେଲେ ସହିପାରେନି। ପୁଣି ଏତେ କପଟ କ'ଣ ପାଇଁ ପ୍ରଭୁ? ତା ସହିତ ଏତେ କପଟ କ'ଣ ପାଇଁ? କେତେ ଦିନ ଏମିତି ଆଉ ତା ସହିତ କପଟ କରୁଥିବ ପ୍ରଭୁ? କେତେ ଦିନ କୁହ ପ୍ରଭୁ, କୁହ, ଆଉ କେତେ ଦିନ? ଜୀବନର ରାସ୍ତାରେ ସେ ଏକୁଟିଆ ହେଇଗଲାଣି। ଜୀବନର ରାସ୍ତାରେ ବାରମ୍ବାର ଝୁଟୁଛି, ତଥାପି ସେ ହାର ମାନିନି। ନିଜର ଦେବତା ପରି ବାପା ମାଆଙ୍କ ପାଇଁ ସେ ଆଜି ବି ଅଣ୍ଟା ଭିଡ଼େଇ ଠିଆ ହୋଇଛି ଆଉ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିଛି। ସୁନା ପୁଅଟେ ଥିଲା, ଅନ୍ୟକୁ ଖୁସି ଦେବା ପାଇଁ କଳାକାରଟେ ସାଜିଥିଲା ସେ। କଳାକାର ଜୀବନରେ ପାଦ ଦେଉ ଦେଉ ଓଡ଼ିଆ ସିନେମା ଜଗତକୁ ବଦଳାଇ ଦେଲା। ସେ କ'ଣ ଏଇଟା ଭୁଲ କଲା ପ୍ରଭୁ? କୁହ ପ୍ରଭୁ, କୁହ। ସିନେମାରେ ଅଭିନୟ କରୁ କରୁ ସେ ଆଜି ନିଜ ଜୀବନର ରଙ୍ଗମଞ୍ଚରେ ଅଭିନୟ କରି କରି ଥକି ଯାଇଛି ପ୍ରଭୁ। ତାକୁ ତମେ ସାହା ହୁଅ ପ୍ରଭୁ, ତମେ ସାହା ହୁଅ। ସିନେମାରେ ଭଲ ପାଇବାର ଓ ବାହା ହେବାର ମିଛ ଅଭିନୟ କରୁ କରୁ କେତେବେଳେ ନିଜେ ଭଲ ପାଇ ବସିଲା ଯେ ସେ ବି ଜାଣିପାରିଲାନି। କଥା ଦେଇଥିଲା ମଥାରେ ସିନ୍ଦୁର ଦେବ ଆଉ ଘରକୁ ଆଣିବ, ବାପା ମା ପରିବାର ଲୋକଙ୍କ ମୁହଁରେ ହସ ଫୁଟେଇବ। କ'ଣ ଏଇଟା ତାର ଭୁଲ ଥିଲା ପ୍ରଭୁ? ଅନ୍ୟର ମୁହଁରେ ହସ ଦେଖିବ, ବାପା ମା ଯିଏ ତାକୁ ଛୋଟରୁ ବଡ଼ କରିଛନ୍ତି ତାଙ୍କ ମୁହଁରେ ଟିକେ ହସ ପାଇଁ ସେ ଭଲ ପାଇ ବାହା ହେବାଟା କ'ଣ ଭୁଲ କଲା ପ୍ରଭୁ? ତମେ କୁହ ପ୍ରଭୁ, ତମେ କୁହ। ଯାହାର ହାତ ଧରି ଘରକୁ ଆଣିଥିଲା, ଭାବିଥିଲା ତା ସହିତ ଖୁସିରେ ରହିବ, ତା ସହିତ ସାରା ଜୀବନ କାଟିଦେବ, ତା ବାପା ମାଆଙ୍କୁ ଖୁସି ଦେବ, ତା ବାପା ମାଆଙ୍କୁ ନାତି କି ନାତୁଣୀଟିଏ ଦେବ, ଆଉ ନିଜେ କାମରୁ ଆସିଲା ପରେ ତାଙ୍କ ସହିତ ଟିକେ ଖେଳିବ। ତାର ଦେଖିଥିବା ସବୁ ସ୍ୱପ୍ନକୁ ତୁମେ ଚୁରମାର କରିଦେଲ ପ୍ରଭୁ। ତାର ସବୁ ସ୍ୱପ୍ନକୁ କ୍ଷଣିକ ମାତ୍ରେ ତୁମେ ଚୁରମାର କରିଦେଲ। ପାଣିର ସୁଅରେ ତାର ସବୁ ସ୍ୱପ୍ନକୁ ତୁମେ ତା ଆଖି ଆଗରେ ଭସେଇ ଦେଲ ପ୍ରଭୁ, ତୁମେ ତା ଆଖି ଆଗରେ ଭସେଇ ଦେଲ। ସେ ସବୁ ଦେଖିକି ବି ଅଣଦେଖା କରି ରହିଗଲା, ସେ ଜାଣିକି ବି ଅଜଣା ହେଇଗଲା। ତାର ହାତ ଗୋଡ଼ ସବୁ ଥାଇକି ବି ସେ ଅପଙ୍ଗ ହେଇଗଲା। ପୁଣି ଭାବିଥିଲା ଏ ଦୁଃଖକୁ ଚାପି ଲୋକଙ୍କ ସେବା କରିବ, ଲୋକଙ୍କ ପାଇଁ କିଛି କରିବ। ମନରେ ଦୃଢ଼ ଆଶା ନେଇ ଲୋକଙ୍କ ସେବା କରିବା ପାଇଁ ବାହାରିଗଲା। ହେଲେ କ'ଣ ସେ ଜାଣିଥିଲା ସେ ସ୍ୱାର୍ଥପର ଦୁନିଆରେ ଛନ୍ଦ ମୋହ ମାୟା କପଟରେ ସେ ଛନ୍ଦି ହେଇଯିବ ବୋଲି, ତାକୁ ବିଚ୍ ରାସ୍ତାରେ ଏମିତି ହଇରାଣ ହେବାକୁ ପଡ଼ିବ ବୋଲି, ତାକୁ ଲୋକମାନେ ବିଭିନ୍ନ ଲୋକହାସ୍ୟ କରିବେ ବୋଲି? ସେ ତ ଭାବିଥିଲା ଲୋକଙ୍କ ସେବା କରିବ। ସେତିକି ତା ଜୀବନରେ ତ ତମେ ଦୁଃଖ ଦେଲନି, ଆହୁରି ଦୁଃଖ ଲେଖିଦେଲ। ଯାହାକୁ ସେ ହାତ ଧରି ଘରକୁ ଆଣିଥିଲା, ସେ ଭାବିନଥିଲା ଯେ ତା ପାଇଁ ଦିନେ କୋର୍ଟ କଚେରୀ ଥାନା ଦୌଡ଼ି ଦୌଡ଼ି ତା ଚପଲ ଛିଡ଼ିଯିବ ବୋଲି। ଯୋଉ ଝିଅକୁ ଦିନେ ପାଇବା ପାଇଁ ଘର ଲୋକଙ୍କୁ କେତେ କ'ଣ କହି ମନେଇଥିଲା, ସେ କ'ଣ ଜାଣିଥିଲା ସେହି ଝିଅ ଦିନ ତା ମନ ଭାଙ୍ଗି ଚାଲିଯିବ ବୋଲି, ତା ମନକୁ ଚୁରମାର କରି ଏମିତି ତଳେ ଫୋପାଡ଼ି ଦେବ ବୋଲି? ଯେଉଁ ଝିଅର ଇଜ୍ଜତ ପାଇଁ ସେ ସମସ୍ତଙ୍କ ସହିତ ଲଢ଼ିଯାଏ, ତାର ଇଜ୍ଜତ ଟିକେ ତଳେ ନ ପଡ଼ୁ ବୋଲି, ହେଲେ ସେ ଝିଅ ତା ଇଜ୍ଜତକୁ ବିଚ୍ ରାସ୍ତାରେ ନିଲାମ କରିଦେଲା। ସବୁ ମିଡ଼ିଆ ଭାଇମାନେ ଜାଣି ଶୁଣି ବି ଚୁପ୍ ରହିଲେ। ସମସ୍ତେ ତା ସହିତ କାଠ କଣ୍ଢେଇ ପରି ଖେଳିଲେ। ସମସ୍ତେ ତାକୁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ପରି ୟୁଜ୍ କଲେ, ଫୋପାଡ଼ି ଦେଲେ। କ'ଣ ଏଇଟା ଥିଲା ତାର ଜୀବନ? ଯେଉଁମାନେ ତାକୁ ଦିନେ ତାଙ୍କ ଆଦର୍ଶ ଭାବୁଥିଲେ, ଆଜି ତାଙ୍କୁ ସେଇମାନେ ଗାଳି କରୁଛନ୍ତି। ସତ କ'ଣ ଜାଣିପାରୁନାହାନ୍ତି। ଯିଏ ଦିନେ ସମସ୍ତଙ୍କ ପାଇଁ ଆଦର୍ଶ ଥିଲା, ଆଜି ସେ ନିଜକୁ ସତ ପ୍ରମାଣିତ କରିବ ବୋଲି ସୋସିଆଲ ମିଡ଼ିଆର ସାହାଯ୍ୟ ନେଉଛି। ଆକୁ ତାକୁ କହି ବୁଲୁଛି, ମୋର କିଛି ଦୋଷ ନାହିଁ। ସେ ଜୀବନର ଏମିତି ଏକ ଦୋଛକିରେ ଛିଡ଼ା ହେଇଯାଇଛି ଯେ ନା ଆଗକୁ ଯାଇପାରୁଛି ନା ପଛକୁ ଫେରିପାରୁଛି। ତମେ ତା ଜୀବନର ରଙ୍ଗମଞ୍ଚରେ ଏତେ ରଙ୍ଗ ବୋଳି ଦେଇଛ ଯେ ପ୍ରଭୁ, ସେ ଲିଭେଇ ଲିଭେଇ ଥକି ପଡ଼ିଛି। ତଥାପି ସେ ହାରିନି ପ୍ରଭୁ, ତଥାପି ସେ ହାରିନି କି ହାରିବନି। ସେ ସତକୁ ସାମ୍ନା କରିବ ପ୍ରଭୁ, ସେ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବ ଆଉ ସତ୍ୟର ନିଶ୍ଚୟ ଜୟ ହେବ ପ୍ରଭୁ, ନିଶ୍ଚୟ ଜୟ ହେବ। ଆଉ ହଁ, ତମେ କୁହ ନା ଅପେକ୍ଷାର ଫଳ ମିଠା ବୋଲି। ଛୋଟବେଳୁ ତ ତାଠୁ ମିଠାକୁ ଅଲଗା କରି ରଖିଲ, ଏବେ ଥରୁଟିଏ ଥରୁଟିଏ ତାକୁ ତା ଅପେକ୍ଷାର ଫଳ ମିଠା ଦେଇଦିଅ ପ୍ରଭୁ। ସତକୁ ସମସ୍ତଙ୍କ ସାମ୍ନାକୁ ନେଇ ଆସ। ତୁମେ ସପୋର୍ଟ କର କି ନ କର ପ୍ରଭୁ, ତୁମେ ସେଇ ଚକା ଆଖିରେ ସେମିତି ଦେଖୁଥିବ, ସବୁ ଶୁଣୁଥିବ। ତୁମେ କର କି ନ କର, କିନ୍ତୁ ଏଥର ଆମେମାନେ ସମସ୍ତେ ସତ ଜାଣିସାରିଲୁଣି। ଆମେମାନେ ନିଶ୍ଚୟ ସପୋର୍ଟ କରିବୁ। ଆଉ ସତ ଯେପର୍ଯ୍ୟନ୍ତ ସାମ୍ନାକୁ ନ ଆସିଛି, ସତ୍ୟର ଯେପର୍ଯ୍ୟନ୍ତ ଜୟ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ତାଙ୍କ ହାତ ଛାଡ଼ିବୁନି, ସେ ପର୍ଯ୍ୟନ୍ତ ତାଙ୍କ ସହିତ ଥିବୁ। ନିଶ୍ଚୟ ସତ୍ୟର ଜୟ ହେବ। ଆଉ ତମେ ସେଇଠି ସେଇ ବଡ଼ ଦେଉଳରେ ବସିକି ଦେଖିବ, ସେଇ ବଡ଼ ବଡ଼ ଆଖିରେ ଦେଖିବ ସତର କେମିତି ଜୟ ହେଉଛି। ସେ ନିଶ୍ଚୟ ଜିତିବ ପ୍ରଭୁ, ସେ ନିଶ୍ଚୟ ଜିତିବ। ତାକୁ ଜିତିବାକୁ ହବ ପ୍ରଭୁ, ତାକୁ ଜିତିବାକୁ ହବ। କାରଣ ତାହା ପାଇଁ ଯିଏ ବଞ୍ଚିଛନ୍ତି ସେମାନଙ୍କ ପାଇଁ ବଞ୍ଚିବ ପ୍ରଭୁ, ସେମାନଙ୍କ ପାଇଁ ବଞ୍ଚିବ। ସେମାନଙ୍କ ପାଇଁ କିଛି ନା କିଛି ସେ କରିବ, ଯେମିତି ହେଲେ ସେ କିଛି ନା କିଛି କରିବ ଆଉ ସମସ୍ତଙ୍କୁ ଦେଖେଇଦେବ ସେ ବି କିଛି କରିପାରେ। ଆଉ ସମସ୍ତଙ୍କ ଖୁସି ପାଇଁ ସେ ଦେଖିବ ଦିନେ ଏମିତି ଦିନେ ଗୋଟେ ବଡ଼ ପଦକ୍ଷେପ ନେବ ନା, ଏ ଦୁନିଆ ତାକୁ ପୁଣି ସଲାମ କରିବ ଆଉ ପୁଣି ସେ ଇତିହାସରେ ତା ନାଁ ଲେଖିବ। ଆଉ ଦୁନିଆ ସେଇ ଦିନଠୁ ଜାଣିବ ସତର ନିଶ୍ଚିନ୍ତ ଜୟ ହେବ, କିନ୍ତୁ ଟିକେ ଡେରିରେ ହେବ।
ଆଉ ଏ ଦୁନିଆ ତାକୁ ପୁଣି ଡାକିବ, ପୁଣି ଡାକିବ, ପୁଣି ଡାକିବ, ପୁଣି ଡାକିବ।
ସାଇଡ ହେଇଯାଅ ରେ, ହେଇଯାଅ ରେ, ଲୋକାଲ ଲୋକାଲ ଲୋକାଲ। ଆବେ ମାନେ ଆମ ବାଳୁଙ୍ଗା ମାନେ କଳିଙ୍ଗ କଳିଙ୍ଗ କଳିଙ୍ଗ।